ଆମେ ଯେନ୍ ସମ୍ବଲପୁରୀ ଆଜି ସବୁ ପିନ୍ଧିଛେ, ଇ ସମ୍ବଲପୁରୀର ଇହାଚିନ୍ ଧୀରେ ଧୀରେ ଚାହିଦା ବଢ଼ବାର୍ ଥି ଲାଗିଛେ।
ନିହାତି ରୁକ୍ମିଣୀ, ଆମର ସହଯୋଗୀ ରବୀନ୍ଦ୍ର ସମ୍ବଲପୁରୀ ଦିନରେ ଗୋଟେ ସ୍ବତନ୍ତ୍ର ରକମର କପଡ଼ାର କିଛି ବ୍ୟବସ୍ଥା କରିଛନ୍। ଚାଲୁନ୍ ଯିମା ଆର୍ ଦେଖମା କାଣା ଏଥର ସ୍ପେଶାଲ ରହିছে।
ଆମେ ସମ୍ବଲପୁରିଆ, ଭିନେ ଆମର ଖାନା ପିନା, ଭିନେ ଆମର ନାଚ ଗୀତ, ଭିନେ ଆମର ପିନ୍ଧନ ଉଡ଼ନ। ଏବଂ ଆମର ଅଞ୍ଚଳର ପିନ୍ଧନ ଉଡ଼ନର କଥା ଯେତେବେଳେ ଆସି, ସେତେବେଳେ ଟିକେ ଇ ଅଞ୍ଚଳର ପିନ୍ଧନ ଉଡ଼ନ, ଇ ଅଞ୍ଚଳର ବାନ୍ଧ କଳା ପୁରା ସ୍ୱତନ୍ତ୍ର ପରିଚୟ ରଖିଛେ ବିଶ୍ୱ ବଜାରରେ। ଯଦି ଆପଣ ଦେଖିବେ, ଇ ଅଞ୍ଚଳର ବୁଣାକାରମାନଙ୍କର ହାତର ସ୍ପର୍ଶରେ ପ୍ରସ୍ତୁତ ହେଇଥିବାର ମା ଶାଢ଼ୀ, ଗଞ୍ଜପା ଶାଢ଼ୀ, ମ୍ୟାଥମେଟିକ୍ସ ଶାଢ଼ୀ ଆଗରୁ ବହୁତ ନାଁ କରିସାରିଛେ। ଆର୍ ଆଜି ଯେତେବେଳେ ସମ୍ବଲପୁରୀ ଦିନ ଆସିଛେ, ସମ୍ବଲପୁରୀ ଦିନ ଲାଗି ବି ଇନର ବାନ୍ଧ ଶିଳ୍ପୀ ତିଆରି କରିଛେ ଗୋଟେ ସ୍ୱତନ୍ତ୍ର ଶାଢ଼ୀ। ଆଗକୁ ଟିକେ କହିବେ, ଇ ଯେନ୍ ସମ୍ବଲପୁରୀ ଦିନ ଲାଗି, ଆଜିର ଦିନ ଲାଗି ଯେନ୍ ତିଆରି କରିଛନ୍ ଶାଢ଼ୀ, କେତେ ଦିନ ଲାଗି ଯେ ତିଆରି କରବାର ଲାଗି ଏବଂ କାଣା କାଣା ଛାପ ଦେଇଛନ୍?
ଆଜ୍ଞା, ଏଥିରେ ଆମେ ପକେଇଛୁଁ ସମ୍ବଲପୁରୀ ଦିନ ବୋଲିକିରି ଯେନ୍ ମାନୁଛୁଁ, ଏଥିରେ କାଣା କରିଛୁ ଆମେ, ସମ୍ବଲପୁରୀ ପିନ୍ଧମା, ସମ୍ବଲପୁରୀ ଖାଏମା, ସମ୍ବଲପୁରୀ ଗାଏମା, ସମ୍ବଲପୁରୀ ନାଚମା, ଏନ୍ତା କରିକିରି ସବୁ ଛାପା ପକେଇଛୁଁ ଏଟା ଆଜ୍ଞା। ଯେନ୍ ଆରମ୍ଭ କଲୁ ଏଟା ବାନ୍ଧରୁ ଗଲା ଯେ ସୂତା ଆରମ୍ଭ 3.5 ମାସ ଲାଗିଗଲା ଆମକୁ ଶାଢ଼ୀଟା ଆଜ୍ଞା।
ଗୋଟେ କହିବେ, ଏଇଟା କରବାର ଲାଗି ଆପଣଙ୍କ ପରିବାର ଆଉ କିଏ କିଏ ସହଯୋଗ କରିଛନ୍?
ଆଜ୍ଞା, ଆମର ଫ୍ୟାମିଲି ମେମ୍ବର୍ସ ଟୋଟାଲ ଲାଗିଛନ୍ ଆଜ୍ଞା। ମୋର ମିସେସ୍ ଜଣ କରି ଲାଗିଛନ୍ ଆଉ ଏଟା କାମଟା ହେଇଯାଇଛି ସାର୍।
ଆପଣ ଏନ୍ତା ଗୋଟେ ଶାଢ଼ୀ ବୁନବାର ଲାଗି କିଏ ବତେଇଥିଲା?
ଆଜ୍ଞା, ଏଟା ମୋର ଗୁରୁ ପ୍ରଫୁଲ୍ଲ ମେହେର, ସିଏ ଆମକୁ ଏଟା କହିଲେ ଗୋଟେ ଶାଢ଼ୀଟେ ବନ ହେମାଞ୍ଚଳ ବୋଲିକି। ଆମକୁ ମାସେ ଖାଲି ଏଥିର୍ ଲାଗି ଆମେ ଡିସ୍କସ୍ କଲୁ କେନ୍ତିକିରି କର୍ମା ବୋଲିକିରି, ଆଉ ଏଟା କରିଛୁ ଆଜ୍ଞା।
କେତେଟା ରଙ୍ଗ ରହିଛେ, କେନ୍ତା ସୂତାରେ ପ୍ରସ୍ତୁତ ହେଇଛେ ଟିକେ କହିବେ?
ଏଟା 6ଟା କଲର୍ ହେଇଛେ, ଫାଇନାଲ୍ ସରିଲା ବେଲେ 6ଟା କଲର୍ ହେଇଛେ।
କେନ୍ତା ଲାଗୁଛେ, ଏଟାକେ ଲୋକମାନେ ପସନ୍ଦ କେତେ କରବେ?
ଆମର ପୁରା ବହୁତ ଆଶା ଆଜ୍ଞା, ଏଇଟା ପସନ୍ଦ କରିବେ ବୋଲି ଲୋକ।
ନିଶ୍ଚିତ ଭାବରେ ଆପଣ ହେମାଞ୍ଚଳଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଇ ଶାଢ଼ୀ ପ୍ରସ୍ତୁତ କରବାରେ ତାଙ୍କର ଧର୍ମପତ୍ନୀଙ୍କର ଗଲା ବହୁତ ହାତ ରହିଛେ, ତାକନେ ବି ଅଧିକ ଆଲୋଚନା କର୍ମା, ସେ କେମିତି ଇ ଶାଢ଼ୀ ବନବାରେ ସହଯୋଗ କରିଛନ୍। ନିଶ୍ଚିତ ଭାବରେ ଆମର ପାଖେ ପାର୍ବତୀ ମେହେର ବି ରହିଛନ୍। ଟିକେ କହିବେ, ଇ ଶାଢ଼ୀ ଯେନ୍ ତିଆରି କଲେ, କେମିତି ସ୍ୱାମୀଙ୍କୁ ସହଯୋଗ କରୁଥିଲେ, କାଣା କାଣା କରୁଥିଲେ ଆପଣ?
ମୁଇଁ ନିଜେ ସୂତା ଗୁରେଇକିରି, ନିଜେ ବୁଣିକିରି ବି ତାକୁ ସହଯୋଗ କରିଛେଁ। ଇ ଶାଢ଼ୀ ତିଆରି କରବା ଲାଗି ଆମକୁ ବହୁତ ଦିନ ଲାଗଲା। ଇଟା ବୁନବା ଦେଖବାକେ ଯେନ୍ତା ମଜା ଲାଗୁଛେ, ବୁନବାକେ ବି ହେନ୍ତା ମଜା ଲାଗୁଛେ। ଆର୍ ଇନେ ଲେଖା ହେଇଛେ, ଆମେ ସମ୍ବଲପୁରୀ ପିନ୍ଧମା, ସମ୍ବଲପୁରୀ ଖାଏମା, ସମ୍ବଲପୁରୀ ନାଚମା, ଆମେ ସମ୍ବଲପୁରିଆ, ଏନ୍ତିକି ଲେଖା ହେଇଛେ। ଏଇଟା ସମ୍ବଲପୁରୀ ଦିନ ଲାଗି ଆମେ ଏଇ ଶାଢ଼ୀଟା ବାହାର କରିଛୁଁ। ଆର୍ ଇ ଶାଢ଼ୀଟା ସମସ୍ତଙ୍କୁ ଭଲ ଲାଗ୍ବା ବୋଲିକିରି ମୋର ଆଶା ଅଛେ।
ନିଶ୍ଚିତ ଭାବରେ ଏ ଶାଢ଼ୀକେ ସମସ୍ତେ ପସନ୍ଦ କରବେ ସେ ଯାହା କହୁଥିଲେ। ତେବେ ଇଟାକେ ଯେନ୍ ତିଆରି କରବାର ଲାଗି ଯାହାର କନସେପ୍ଟ ରହିଥିଲା, ତାକନେ ବି ଅଧିକ ଆଲୋଚନା କର୍ମା, ସେ କାଣା କହୁଛନ୍। ପ୍ରଫୁଲ୍ଲ ମେହେର, ନିଶ୍ଚିତ ଭାବରେ ତାକନେ ଅଧିକ ଆଲୋଚନା କର୍ମା, ସେ ରହିଛନ୍, ଆଙ୍କୁ ଟିକେ କହିବେ, ଆଜି ଯେତେବେଳେ ପଡ଼ିଛେ ସମ୍ବଲପୁରୀ ଦିନ, ସମ୍ବଲପୁରୀ ଦିନରେ ସମ୍ବଲପୁରୀ ଅଞ୍ଚଳର ଲୋକ କଥା କହୁନ୍, ସଂସ୍କୃତି କହୁନ୍, ଭାଷା କହୁନ୍, ପିନ୍ଧଣ କଥା କହୁନ୍, ଆପଣ କେନ୍ତା ଛାପ ଏଥିରେ ଦେବାର ଲାଗି ଚେଷ୍ଟା କରିଛନ୍?
ହଁ, ଏଇଟା ନିହାତି ମାନେ ସମ୍ବଲପୁରିଆଙ୍କର ପସନ୍ଦ ଯେନ୍ଟା, ଭାଷା ଅଲଗା, କଥା କହିବାର ଶୈଳୀ ଅଲଗା, ଗୀତ ଗାଇବାର ଶୈଳୀ ଅଲଗା, ନାଚବାର ଶୈଳୀ ଅଲଗା। ନାଚବାର ତ ଢୋଲ ବାଜିଗଲେ ଗୋଡ଼ ହାତ ହଲି ଯେସି, ସେନ୍ତା ପିନ୍ଧବାର ବି ଗୋଟେ ଶୈଳୀ ଅଲଗା। ଏବଂ ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ବସ୍ତ୍ରର ଯେ ଚାହିଦା ଆଜି ବିଶ୍ୱ ଦରବାରରେ ନିହାତି ଭାବରେ ପ୍ରଶଂସନୀୟ ହେଇକି ରହିছে। ଏବଂ ତାର ମଧ୍ୟରୁ ଆମର ସୋନପୁରର ଯେନ୍ ବୁଣାକାର ଅଛନ୍, ଯେଉଁମାନେ ବାନ୍ଧ ଶିଳ୍ପରେ ଏକଦମ ପରିସ୍ଫୁଟିତ କରିକିରି ବାହାର କରିଛନ୍, ତନ୍ମଧ୍ୟରୁ ଗୋଟେ ହେମାଞ୍ଚଳ ମେହେର ହଡ୍ଡାଖୋଲ, ତାଙ୍କର ପରିବାରକେ ନେଇକରି ଆମେ ସମ୍ବଲପୁରୀ ଦିନ ଲାଗି ବହୁତ ଦିନର ଅପେକ୍ଷା କରି ଗୋଟେ ଶାଢ଼ୀ ତିଆରି କରାଗଲା, ଯେନ୍ଥିରେ କି ହେଇ ନାଚମା ସମ୍ବଲପୁରୀ, ଗାମା ସମ୍ବଲପୁରୀ ଆଦି ରଖାହେଇছে ଏବଂ ଆଞ୍ଚଳରେ ତାର ହାର୍ଦ୍ଦିକ ଶୁଭେଚ୍ଛା ସହିତ କରାହେଇଯାଇଛେ। ତ ସେ ଶାଢ଼ୀଟାର କନସେପ୍ଟ ମୁଡ଼କେ ଏନ୍ତା ଢୁକିଥିଲା କି 2-3 ବର୍ଷ 4 ବର୍ଷ ଆଗରୁ ବିଗତ ବର୍ଷ ମାନଙ୍କରେ ହଉଥିବା ସମ୍ବଲପୁରୀ ଦିନର ଦେଖି ଦେଖିକି
ଟିକେ କହିବେ ଆଙ୍କୁ, ଯେତେବେଳେ ସମ୍ବଲପୁରୀ ଦିନ ଗୋଟେ ନିର୍ଦ୍ଦିଷ୍ଟ ତାରିଖରେ ପଡୁଛେ, କେତେ ଚ୍ୟାଲେଞ୍ଜିଂ ଥିଲା ସେ ନିର୍ଦ୍ଦିଷ୍ଟ ତାରିଖରେ ଶାଢ଼ୀ ପ୍ରସ୍ତୁତ କରବାଟା?
ହଁ, ନିହାତି ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଥିଲା। ଆମର ପାଖରେ ଟାଇମ୍ ନାଇଁ ଥିଲା, ମାତ୍ର 3.5 ମାସ ଟାଇମ୍ ଥିଲା। 3.5 ମାସ ଭିତରେ ଦିନେ ହଠାତ୍ ହେମାଞ୍ଚଳ ଆସିକିରି ପହଞ୍ଚୁଛନ୍ତି, ଆଜ୍ଞା କାଣା ଗୋଟେ ନୂଆଟା ବନାତା। ସେତେବେଳେ ମୁଡ଼କେ ଢୁକି ଯାଇଛି ଯେ ନାଇଁ, ଗୋଟେ ଆମେ ସମ୍ବଲପୁରୀ ଦିନର ହିଁ ଦିନ ଗୋଟେ ସମ୍ବଲପୁରୀ ଶାଢ଼ୀ ବାହାର କର୍ମା। ତାପରେ ଗ୍ରାଫ ବାଲା ଆମର ଟୁନା ମେହେରକେ ଡାକିକି ତାକୁ କନସେପ୍ଟ ଦେଲି, ସେ ଗ୍ରାଫ ଟିକେ କାଟିଦେଲା।
ତାପରେ ବାନ୍ଧ ବାନ୍ଧବାର ଲାଗି ଆମର ସୁଖଦେବ ମେହେର କେନ୍ଦୁପାଲି, ସେ ଟିକେ ହେଲ୍ପ କଲେ ଏବଂ ହେମାଞ୍ଚଳ ମେହେରର ପୁରା ପରିବାର, ତାଙ୍କର ସ୍ତ୍ରୀ ପାର୍ବତୀ ଏବଂ ସେ ବିଭିନ୍ନ ସମସ୍ତେ ପୁରା ପରିବାର ଲାଗି ତାହାକେ ନିଶ୍ଚୟ ବହୁତ କଷ୍ଟ କରିକି ବାହାର କରିଦେଲେ ଏବଂ ବହୁତ ସୁନ୍ଦର ଭାବରେ।
ମୋଟାମୋଟି ଭାବେ ଆପଣ ଯେତେ ଲୋକ କହିଲେ ନା, କେତେ ଲୋକର ଦରକାର ପଡିଛି ଗୋଟେ ଏଇ ଶାଢ଼ୀକେ ପ୍ରସ୍ତୁତ କରିବା ଲାଗି?
ଆକ୍ଚୁଆଲି ଏଛେନକା ଗୋଟେ ଯଦି ଆମେ ବାନ୍ଧ ଶାଢ଼ୀଟେ ତିଆରି କରୁଛୁ ବୋଲେ ଆମର ପାଖରେ ନିହାତି 5-7 ଜଣଙ୍କର ଇନଭଲଭମେଣ୍ଟ ଦରକାର ପଡୁଛେ।
କେତେ ଆଶା କର୍ମା ଏ ଶାଢ଼ୀଟା ଲୋକମାନେ ପସନ୍ଦ କରିବେ, ବଜାରରେ ଆଦୃତ ହେବା?
ନିହାତି ବଜାରରେ ଆଦୃତ ହେବା ବୋଲି ଆଶା କରାଯାଉଛି ଏବଂ ତାର ଯେନ୍ କନସେପ୍ଟ ରହିଛି, ଡିଜାଇନ କନସେପ୍ଟ ରହିଛି, ତାର ଯେନ୍ କଲର କମ୍ବିନେସନ, ଆମେ 5ଟା କଲରକେ ନେଇକି ତାକୁ କହିଛୁ, ଯେନ୍ଟାକି I catching ଏବଂ ଜଣେ ଦେଖିଲେ ବି ତାକୁ ଆଗ୍ରହ ସହିତ ମାନେ ଆଗ୍ରହ କରିବା, ଏଇଟା କରାହେଇଛି। ଆଶା କରୁଛେ ଏଇଟା ବହୁତ ଆଦୃତ ହେବା ବୋଲି।
ପାଟ ସୂତାରେ ପ୍ରସ୍ତୁତ ହୋଇଥିବାର ଇ ଶାଢ଼ୀ ବହୁତ ବାର୍ତ୍ତା ଦଉଛେ। ଆମର ଅଞ୍ଚଳର ଲୋକ ସଂସ୍କୃତି, ଲୋକ କଳାନୁ ଆରମ୍ଭ କରି ସବୁ ଯାକର ବାର୍ତ୍ତା ଇ ଶାଢ଼ୀ ଉପରେ ରହିଛେ ଏବଂ ଆଶା କରାଯାଉଛେ ଇ ଶାଢ଼ୀକେ ସମସ୍ତେ ବେଶ ପସନ୍ଦ କରିବେ ଏବଂ ବଜାରରେ ଗଲା ଇ ଶାଢ଼ୀ ବେଶ ଆଦୃତ ହେବା। ସୋନପୁର ହଡକୋଲ ଗାଁନୁ ରବୀନ୍ଦ୍ର ହୋତା, ଓଟିଭି।